ବିବାହ ଉତ୍ସବରେ ଚାରା ବଣ୍ଟନ କରି ସଚେତନତା ସୃଷ୍ଟି କରିଛନ୍ତି ନବଦମ୍ପତି। ପ୍ରକୃତି ଓ ପରିବେଶର ସୁରକ୍ଷା ନିମନ୍ତେ ସଂକଳ୍ପବଦ୍ଧ ଥିବା ଶାସନ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ପତିଙ୍କ ପୁଅ ପଦ୍ମାସନଙ୍କ ବିବାହ ଉତ୍ସବରେ ଶୁଭେଚ୍ଛା ଜଣାଇବାକୁ ଆସୁଥିବା ଅତିଥିମାନଙ୍କୁ ପୁଅ ପଦ୍ମାସନ ଓ ବୋହୂ ଶୈଳବାଳା ଚାରାଟିଏ ଉପହାର ସ୍ୱରୂପ ଦେଇ ପରିବେଶର ସୁରକ୍ଷା ପାଇଁ ସଚେତନ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗଛଟିଏ ଅଭିଯାନରେ ନିଜର ବିବାହ ଅଭ୍ୟର୍ଥନା ଉତ୍ସବକୁ ଉତ୍ସର୍ଗ କରି ଚାରାରୋପଣ ମଧ୍ୟ କରିଛନ୍ତି। ମା ପାଇଁ ଗଛଟିଏ, ବୃକ୍ଷ ହିଁ ଜୀବନର ମହତ୍ତ୍ୱକୁ ହୃଦୟଙ୍ଗମ କରି ନିଜ ନିଜର ଜନ୍ମଦିନ ଓ ବିବାହ ବାର୍ଷିକୀର ଚାରାରୋପଣ କରି ପରିବେଶ ସୁରକ୍ଷାରେ ନିଜର ଭାଗିଦାରିତା ବଜାୟ ରଖନ୍ତୁ ବୋଲି ନବଦମ୍ପତି କହିଛନ୍ତି।
ମୋର ବିବାହ ବାର୍ଷିକ ଉତ୍ସବରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରି ପରିବେଶ ସୁରକ୍ଷା ବିଷୟରେ ସଚେତନ କରାଇଲୁ। ସମସ୍ତେ ନିଜ ନିଜର ବିବାହ ଉତ୍ସବ ହେଉ କିମ୍ବା ବ୍ରତଘର, ଯେକୌଣସି ଶୁଭ କାର୍ଯ୍ୟରେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ଦାନ କରନ୍ତୁ। ପରିବେଶ ସୁରକ୍ଷା ବିଷୟରେ ସମସ୍ତଙ୍କୁ ସଚେତନ କରନ୍ତୁ। ଆମେ ସମସ୍ତେ ମିଶିକି ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମ ସମସ୍ତଙ୍କ ଜୀବନ ବି ସୁଚାରୁ ରୂପେ ଚାଲିପାରିବ। ଆଜିଠାରୁ ଆମେ ସମସ୍ତେ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାଇବା, ଯାହାଫଳରେ କି ପରିବେଶ ସୁରକ୍ଷା ହୋଇପାରିବ।
ଆମ ବିବାହ ଉତ୍ସବରେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରୁଛୁ, ଯାହାଦ୍ୱାରା କି ଆମେ ପରିବେଶକୁ ସଚେତନ କରିପାରିବା। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଗଛ ଦ୍ୱାରା ଆମର ଅମ୍ଳଜାନର ଯେଉଁ ଅଭାବଟା ହେଉଛି, ତାହା ଦୂର ହୋଇଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରୁଛୁ, ଯାହାଦ୍ୱାରା କି ଆମ ପରିବେଶ ସୁରକ୍ଷା ରହିପାରିବ।
ଅନ୍ୟାନ୍ୟ କ'ଣ ବାର୍ତ୍ତା ଦେବେ?
ଅନ୍ୟାନ୍ୟକୁ ଏହା ବାର୍ତ୍ତା ଦେବି କି ଆପଣମାନେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ।
କୁଣ୍ଡିସାହି ସ୍ଥିତ ରାଧାକୃଷ୍ଣ ପତିଙ୍କର ବାସଭବନରେ ତାଙ୍କର ପୁତ୍ର ପଦ୍ମାସନ ଏବଂ ପୁତ୍ରବଧୂ ଶୈଳବାଳାଙ୍କର ଶୁଭ ପରିଣୟ ଯେଉଁ ହୋଇସାରିଥିଲା, ତା'ର ଚତୁର୍ଥୀ କାର୍ଯ୍ୟ ନିମିତ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏକ ନିଆରା ପରମ୍ପରା ସୃଷ୍ଟି ହେଇଛି। ତାଙ୍କର ପୁତ୍ର ଏବଂ ପୁତ୍ରବଧୂ ଯେଉଁମାନେ ତାଙ୍କୁ ଭେଟିବାକୁ ଆସିଥିଲେ, ସମସ୍ତଙ୍କୁ ବୃକ୍ଷ ଗୋଟିଏ ଗୋଟିଏ ଦେଇ ଲଗାଇବା ପାଇଁ ଏବଂ ପରିବେଶକୁ ସଚେତନ କରିବା ପାଇଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏବଂ ଏହା ଏମିତି ଗୋଟେ ସଚେତନତା ସୃଷ୍ଟି କରିଛି, ଯାହା ପାଇଁ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ, ପରିବେଶ ସୁସ୍ଥ ରହିବ, ସମସ୍ତଙ୍କ ମନ ମଧ୍ୟରେ ବୃକ୍ଷରୋପଣ ଭଳି ଏକ ମହତ କାର୍ଯ୍ୟ ଚାଲୁ ରହିବ ବୋଲି ଏକ ପରମ୍ପରା ସୃଷ୍ଟି କରିଛନ୍ତି। ଏହା ସମସ୍ତଙ୍କ ପାଇଁ ଆନନ୍ଦର ଖୋରାକ ଯୋଗାଇଛି।
ଆଜି ହାଟଡ଼ି ପଞ୍ଚାୟତର କୁଣ୍ଡିସାହିର ଆମର ପତି ସାର୍ଙ୍କ ପୁଅ ରିସେପସନରେ ଆଜି ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯାହା ତାଙ୍କୁ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି ଯେ ଆଜି ସେ ସମାଜକୁ ଗୋଟେ ବାର୍ତ୍ତା ଦେଲେ ଯେ ତାଙ୍କ ପୁଅ ବୋହୂ ଯିଏ ଆସି ତାଙ୍କୁ ଭେଟୁଛନ୍ତି, ତାଙ୍କୁ ଗୋଟେ ଚାରା ଦେଉଛନ୍ତି ଏବଂ ବାଧ୍ୟ କରୁଛନ୍ତି ଗଛଟି ଲଗାଇବା ପାଇଁ। ତେଣୁ ଏଇ ମାନେ ପରିସ୍ଥିତିରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମାନେ ଅଦିନିଆ ବର୍ଷା ହେବା, ଜଙ୍ଗଲ ଧ୍ୱଂସର କାରଣ ଏଇ ମଣିଷ କରୁଥାନ୍ତି। କିନ୍ତୁ ସାର୍ ଆଜି ବାର୍ତ୍ତା ଦେଇ ସୂଚାଇ ଦେଇଛନ୍ତି ଯେ ପ୍ରତ୍ୟେକଟି ମଣିଷ ତାଙ୍କ ଜୀବନରେ ଅନ୍ତତଃ ପକ୍ଷେ ବର୍ଷକୁ ଗୋଟିଏ ଗଛ ଲଗାଇବା ଆବଶ୍ୟକତା ଅଛି। ଯାହା ହଉ, ଏକ ସୁନ୍ଦର ବାତାବରଣ ଏବଂ ସାର୍ ସମାଜ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କୁ ନିହାତି ଅଶେଷ ଅଶେଷ ଧନ୍ୟବାଦ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।